ଏ ଗହଳି ମଧ୍ୟରେ ଆସି ମତେ ଉପହାସର ପାତ୍ର କରନା। ପିଠି ଥାପୁଡ଼େ ଦେଇ ଲୁହ କହିଲା, ହେ ବନ୍ଧୁ, ଏ ଗହଳି ମଝିରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ତ ସୁନା, ଲୁହ ଠିକ କହୁଛି। ମୁଁ ଏକା, ଏ ମରୁଭୂମିର ନିର୍ଜନତାରେ ଏକା, ଏ ମେଳାର ଗହଳି ଭିତରେ ବି ଏକା। ଏ ରୁଦ୍ର ମହାପାତ୍ର ଏକାକୀ ବଣର ବାଦଶାହ, ବାଦଶାହ ସେ। ଏଇ ସୁନା, ଆରେ ତମେ ଆଜି ଦେଖିଯାଅ, ଆଜି ମୋ ଅପା ବାହାଘର। ଏ ମଦକୁଲ ହଳ ଭିତରେ ଏକ ଉତ୍ତପ୍ତ ମନ ନେଇ ରୁଦ୍ର ଆଜି ବି ତମକୁ ମନେ ପକାଉଛି। ଏ ଅନ୍ଧାର ରାତିର ନିଶୂନ୍ୟ ନିରଳା ନୀରବତା ଭିତରେ ତମେ ବି ମୋ ପାଖରେ ଅଛ ସୁନା, ତମେ ବି ମୋ ପାଖରେ ଅଛ। ଆସ, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆସ, ଆରେ ଆସ।
ସତରେ ଅମଣିଷ ପାଲଟିଗଲୁ। ସେଇଟା ତୋ ଦେହ ନା ପଥର?
ମଣିଷର ଦେହ ଛାତିଟା ପଥର ମମି।
ଚୁପ୍ କର। ସକାଳୁ ପହରୁ ଦେଖୁଛି ତୁ ଖାଲି ମଦ ପିଉଛୁ ଆଉ ପିଉଛୁ। ଆରେ ମୋ କଥା ଥରେ ଚିନ୍ତା କର।
ଚିନ୍ତା ମୋର କିଛି ହବନି ମମି। ମୁଁ ଯେତେ ଥର ଗୋଟାଏ ମଦ ବୋତଲ ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ତୁ ପରା କହୁ ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହୋଇଯାଏ। ଇଏ ତ ମଦ।
ଛି ଛି ଛି, ଭଗବାନରେ ଏମିତି କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି? ଆରେ ଜାଣିଛୁ, ଭଗବାନଙ୍କ ନାଁରେ ଏମିତି କହି ତୁ କେତେ ବଡ ପାପ କରୁଛୁ?
ମମି, କଣ ତୁ ଭଗବାନ ରାଗିବେ? ଏ ପ୍ଲାନ୍ ବି ମୁଁ କରିସାରିଛି ମମି। ମୁଁ ଯେତେବେଳେ ମରିଯିବି, ମୋ ଶବ ପାଖରେ ଗୋଟାଏ ମଦ ବୋତଲ ରଖିଦେବୁ। ମୁଁ ତ ପିଇବିନି। ଯେତେବେଳେ ତୁ ଭଗବାନ ଭୁଲ ଠିକର ହିସାବ ମାଗିବେ, ଦି ପେଗ ଢାଳି ଦେଇଦେବି।
ଆଲୋ ଡିଜେ ଡିଜେ, ବା ଭଣଜା ବା, ତୋର ତ ପୁରା ଡିଜେ ବାଲା ବ୍ରେନ। ଦେଶୀ ବୋତଲରେ ପୁରା ବିଦେଶୀ ବୁଦ୍ଧି।
ଭାଇ, ଭାଇ, ମୁଁ ତାକୁ କହି କହି ଥକିଗଲାଣି। ଭାଇ, ତମେ ତାକୁ ଟିକେ ବୁଝାଅ ନା।
ବୁଝାଅ, ବୁଝାଅ ମତେ। ଆରେ କେହି ତ ବୁଝାଅ। ଭୁଲିଯାଏ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ଚେହେରା ଆଉ ତା ମୁହଁକୁ। ଆଉ କେହି ତ ବୁଝଉନ। ଆଉ ଯିଏ ବୁଝଉଛି ତା ସାହାରା ନେଲେ କ୍ଷତି କଣ?
କିଏ ସେ?
ଏ ମଦ।
ମିଛ, ସବୁ ମିଛ। ଏ ରୁଦ୍ର, ଆରେ ପ୍ରତ୍ୟକ୍ଷ ମଦ୍ୟପ ମଦ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା ଖୋଜନ୍ତି, ଆଉ ଏଇଟା ତୋର ବି ଗୋଟାଏ ବାହାନା। ଏ ରୁଦ୍ର, ଆଜି ଘରେ ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ଆଉ ତୁ ସେମାନଙ୍କ ଚର୍ଚ୍ଚା କରିବା ବଦଳରେ ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ବାପା, I mean ତମ ଝିଅ ମନୀଷାର ବାହାଘର। ହେଲେ ଡାଡି, ମୋର ତମକୁ ଗୋଟାଏ ପ୍ରଶ୍ନ, ତମେ ବାହାଘରରେ ଖୁସି ତ? କୁହନ୍ତୁ ଡାଡ, ଜବାବ ଦିଅନ୍ତୁ, ମୋ କଥାର ଉତ୍ତର ଦିଅନ୍ତୁ। ଚୁପ୍ ହେଇ ଠିଆ ହେଲେ କାହିଁକି?
ଏ ଭଣଜା ଭଣଜା ଭଣଜା, ଏକା ତୋ ଡାଡି କାହିଁକି? ଏ ବାହାଘରରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି ଖୁସିରେ ହସେନି ମାମୁଁ। ହସର ଯଦି ଓଜନ ଥାନ୍ତା ତାହେଲେ କହି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ ଆଉ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ତାମାନେ ତୁ
ତମ ହସର ଓଜନ କହୁଛି, ତମ ହସ ଆଦୌ ଖୁସିର ହସ ନୁହେଁ, ଲୋକ ଦେଖାଣିଆ ହସ ଆଉ ବାଧ୍ୟବାଧକତାର ହସ। ତମେ ମାନେ ହସର ଅଭିନୟ କରୁଥିବା ଗୋଟାଏ ଗୋଟାଏ ପୋଖତ ଅଭିନେତା। ତମ ଝିଅ ବାହାଘରେ ତମେ ଖୁସି ନୁହଁ, ବରଂ ତମେ ଏଥିପାଇଁ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକାଇଛି, ଛେପ।
ରୁଦ୍ର, ଚାଲିଯା, ଚାଲିଯା ମୋ ସାମ୍ନାରୁ, ନଚେତ ମାରୁ ମାରୁ ତତେ ମୁଁ ଏଠି ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ତମେ ନିତି ଚଳୁଥିବା ନିଆଁକୁ ଲିଭେଇବାକୁ ଯାଇ ମୋତେ ପାଣି ଢାଳ କରିଛ। ହେଲେ ଡାଡି, ତମେ ଯେତେ ଲୁଚାଇଲେ ବି ତମେ ଜଳିବାର କାରଣଟା ମତେ ଠିକ ଜଣା। ଆଉ ତମ ଜଳିବାର କାରଣଟା ହେଲା ତମ ଝିଅ ଗୋଟାଏ ଢୋଲିଆ ଘରର ବୋହୂ, ଢୋଲିଆ ଘରର ବୋହୂ।
ଓ ମଞ୍ଜୁ, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯାଅ, ନେଇଯାଅ ଏଇଟାକୁ, ନଚେତ ଏଇଟାକୁ ମୁଁ ମାରୁ ମାରୁ ଏଠି ମାରିଦେବି, ମାରିଦେବି।
ରୁଦ୍ର, ଭିତରକୁ ଚାଲେ। ଆରେ ଚାଲେ।
ଶୁଣନ୍ତୁ ମିଷ୍ଟର ମାନଗୋବିନ୍ଦ ମହାପାତ୍ର, ମାଇଣ୍ଡ your ଡାଗ। ତମରି ପାଇଁ ହାତରେ ମୋର ଆଜି ଜହର, ଆଉ ତମ ଗର୍ବ ପାଇଁ ମୋ ଦେହ ଥାଉ ଥାଉ ଶବ। ହେଲେ ଅପେକ୍ଷା କର, ଏ ମଦ ପିଆଇବା ତମର ଆଉ ଅଳ୍ପ ଦିନର ବାକି ହେଲା।
ଆଲୋ ଡିଜେ ଡିଜେ, ଏ ଭଣଜାଟା ମୋର ନ କହି ନ କହି ମଞ୍ଜି କଥାଟା କହିଦେଇଗଲା। ଏ ଭଣଜାର ବୁଦ୍ଧିଟା ପୁରା ଡିଜେ ମାର୍କା।
ନାଇଁ, ସେଇଟା ମଦୁଆଟା। ମଦ ନିଶାରେ କାହାକୁ କଣ କହୁଛି ସେ ନିଜେ ବି ଜାଣିପାରୁନି।
ସେ କିଛି ଭୁଲ କହିନି ମଞ୍ଜୁ, ସେ ନିଶାରେ ଥିଲେ ମଧ୍ୟ ତା ନିଶାଟା ଠିକ କଥା କହିଛି।
ହଁ, ଆଜି ସିଏ କହିଲା, କାଲି ଆଉ କିଏ କହିବ। ଧୀରେ ଧୀରେ ସମସ୍ତେ କହିବେ ଏ ମାନଗୋବିନ୍ଦର ଝିଅକୁ ଗୋଟେ ଢୋଲିଆର ଭାଇ ବାହା ହେଇଛି। ଆଉ ସେତେବେଳେ ମୁଣ୍ଡ ଟେକି ଚାଲିପାରିବ ତ? ମୁଁ ଗୋଟେ କଥା ବିଶ୍ୱାସ କରିପାରୁନି, ଆମ ମନୀଷାର ପସନ୍ଦ ଏତେ ଥାର୍ଡ କ୍ଲାସ ହେଲା କି? ଯଦି ହେଲା, ଗୋଟେ ଡିଜେ ମାର୍କା ଦେଖି ହେଲାନି। ଆଉ ତମେ ବାପ ମା ଦିଟା ବି ଏ ପ୍ରସ୍ତାବରେ ରାଜି ହେଇଗଲ
ଓହୋ ନାରାୟଣ, ଆମେ ରାଜି ହେଲୁନୁ ଯେ ବାଧ୍ୟ ହେଇଛୁ, ବାଧ୍ୟ।
କାହିଁକି? ଏ ବାହାଘରଟା ନ କରିଥିଲେ କଣଟା ଅସୁବିଧା ହେଇଥାନ୍ତା? ହେ ମନୀଷାଟାକୁ ଘର ଭିତରେ ବାନ୍ଧିକି ବାଡ଼େଇ ପକେଇ ଦେଇଥାନ୍ତ, ଆଉ ସେ ଟୋକାକୁ ଦି ଚାରିଟା ଗୁଣ୍ଡା ଲଗେଇକି ଡିଜେ ଡିଜେ ବଜେଇ ଦେଇଥିଲେ ପୁରା ପ୍ରେମ ଫ୍ରେମ ଛାଡି ଯାଇଥାନ୍ତା।
ଆମ ଝିଅ ଆଉ ଝିଅ ହେଇ ନଥିଲା, ସେ ଗୁହୁଳା ନିଆଁ ପାଲଟି ଯାଇଥିଲା। ସେ ନିଆଁକୁ ଘରେ ଲୁଚେଇ ରଖିଥିଲେ ଘରଟାକୁ ସେ ଜାଳି ଦେଇଥାନ୍ତା। ହଉ ହଉ, ସେସବୁ ବିଷୟରେ ଚିନ୍ତା ନ କରି ବରଂ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କର। ହଁ ଶୁଣ, ଘରେ ଗେଷ୍ଟ ଅଛନ୍ତି, ସେମାନେ କେମିତି ଭଲରେ ବିଦା ହେବେ ସେଇ କଥା ଚିନ୍ତା କର, ହେଲା?
ବୁଝିଲ ମାନଗୋବିନ୍ଦ, ରୁଦ୍ରଟା ଆମର ମଦୁଆଟା ବୋଲି ସିନା ତା ପାଟିଟାକୁ ଚୁପ୍ କରିଦେଲ। କାଲି ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଜାଣିବେ ସେତେବେଳେ କଣ କରିବ?
ମାରିଦେବି ଏ ରଜତ ନାୟକଟାକୁ, ମୁଁ ମାରିଦେବି।
ମାରିଦେବି ସେ ରଜତଟାକୁ। ହଏ, କାଉଟା ମୁଣ୍ଡରେ ହଗିଲା ବୋଲି ଆମେ କଣ ମୁଣ୍ଡଟାକୁ କାଟିଦବା? ରଜତଟାକୁ ମାରିଦେଲେ ଆମ ମନୀଷାଟା ବିଧବା ହେଇଯିବ ଯେ।
ହେଇଯାଉ ବିଧବା, ଦରକାର ପଡ଼ିଲେ ମନୀଷା ଭଳିଆ ବିଧବା ଝିଅକୁ ମୁଁ ସାରା ଜୀବନ ପୋଷିବି।
ମୁଁ ଗୋଟେ କଥା ବୁଝିପାରୁନି, ଆମ ମନୀଷାଟା ଏତେ ଥାର୍ଡ କ୍ଲାସ ଭୁଲ କଲା କାହିଁକି?
ଏଥିରେ ମନୀଷାର କୌଣସି ଭୁଲ ନାହିଁ, ସବୁ ଭୁଲ ହଉଛି ସେଇ ଛୋଟ ଲୋକ ରଜତ ନାୟକର।
ଆଉ
ଏ ଶଳାଟି ଡାକ୍ତରୀ ଚାକିରି କରିନି ଯେ ନିଜର ଔକାତ ବାହାରେ କାମ କରିଛି।
ହଁ, ଆଚ୍ଛା, ସେ ଏମିତି କଣ କଲା ଯେ ତମେ ତା ବାହାଘରଟା କରିବା ପାଇଁ ବାଧ୍ୟ ହେଇଗଲ?
ଶୁଣିବେ?
ହଁ,
ଶୁଣିବେ ତ? ତାହେଲେ ଶୁଣ।
ଏ ରଜତର ରକ୍ତଟା ଏତେ ଖରାପ? ଶୁଣ ମାନଗୋବିନ୍ଦ, ସେ ଯେମିତି ତମ ପରିବାରଟାକୁ ଛାରଖାର କରିଦେଇଛି, ତମେ ବି ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ।
ଆରେ ତା ପରିବାର ନୁହେଁ, ଏ ରଜତ ନାୟକଟାକୁ ମୁଁ ଏମିତି ଅଣନିଶ୍ୱାସୀ କରିଦେବି ଯେ ସେ ଶଳାଟା ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ଭଲ ପାଇବ।
ବାସ୍। ବାସ୍, ମରିବାକୁ ବେଶୀ ଭଲ ପାଇବ। ନଚାଅ ସେ ରଜଟାକୁ, ନଚାଅ। ମୁଁ ତା ଭାଇ ଶଙ୍କରା ବେକରେ ରସି ଲଗେଇକି ଏମିତି ଡିଜେ ବଜେଇବି, ଶଳା ତାରି ପାଇଁ ମୋ ଡିଜେ ବାଲାଟା ଡେରି ହେଇକି ପସନ୍ଦ ହରୁନି ଶଳା।
ନାରାୟଣ, ଏ ରଜତ ନାୟକଟାକୁ ମାରିବା ପାଇଁ ମୋ ଭିତରେ ଥିବା ରାକ୍ଷସକୁ ମୁଁ ଜାଗ୍ରତ କରିଦେବି।
ହଁ। ହଁ। ବାସ୍।
ମୋ ବାପା ଗଢୁଥିଲା ନନ୍ଦ, ଆଉ ମୋ ବୋଉ ବିକୁଥିଲା କନ୍ଦ।
କନ୍ଦ।
ହଁ, ମାନେ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୁଇଁ ଜନ୍ମ ବୋଲି ମୋ ନାଁଟା ହେଲା
ବାସ୍। ମାନଗୋବିନ୍ଦ। ହବ, ସବୁ ହବ, କିନ୍ତୁ ଏଠି ନୁହଁ, କାହିଁକି ନା ଏ ପାଖ ରୁମଟା ଝିଅ ଜୋଇଁଙ୍କର। ଏଠି କିଛି ଅଘଟଣ ହେଲେ ଅସୁବିଧା ହେଇଯିବ। ଚାଲନ୍ତୁ, ଏ ସ୍ଥାନ ପରିତ୍ୟାଗ।
ଠିକ ଅଛି, ଚାଲନ୍ତୁ।